ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଡାକ୍ତର ଇସ୍ତଫା ଦେଇସାରିଛନ୍ତି। ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କୁ ଦେଶର ବିଭିନ୍ନ ଅଞ୍ଚଳରୁ ମିଳିଛି ସମର୍ଥନ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏମ୍ସ ସହ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲର ଡାକ୍ତରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି କରିଛନ୍ତି। ସେପଟେ 17ରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଆଇଏମ୍ଏ।
ପୁଣି ତେଜିଲା ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗ। ସରକାରୀ ହସ୍ପିଟାଲରେ ଅଧିକ ସୁରକ୍ଷା ମାଗିଲେ ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ପରେ ସାରା ଦେଶରେ ତାତିଛନ୍ତି ଡାକ୍ତର। ଦେଶବ୍ୟାପୀ ଡାକ୍ତର ଧର୍ମଘଟ ଯୋଗୁଁ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟସେବା। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତ ସୋମବାର ରାତିରେ କୋଲକାତା ଏନ୍ଆର୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 85 ବର୍ଷୀୟ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି କିଛି ଉତ୍ତ୍ୟକ୍ତ ଲୋକେ ଜୁନିୟର ଡାକ୍ତରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏ ଘଟଣା ପରେ ପୁରା ପଶ୍ଚିମବଙ୍ଗରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲର ଡାକ୍ତର ଧର୍ମଘଟକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କୁ ଦେଶର ବିଭିନ୍ନ ଅଞ୍ଚଳରୁ ମିଳିଛି ସମର୍ଥନ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ପାଳନ କରିଛନ୍ତି କଳା ଦିବସ। ଦିଲ୍ଲୀ ମେଡିକାଲ ଆସୋସିଏସନର ଡାକ୍ତରମାନେ ରାଜଘାଟରେ ଧାରଣାରେ ବସିଥିଲେ। ଦିଲ୍ଲୀରେ ଡାକ୍ତର ଧର୍ମଘଟ ଯୋଗୁଁ ଏମ୍ସ ସମେତ ବଡ଼ ବଡ଼ ହସ୍ପିଟାଲରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
डॉक्टरों से भी मेरी अपील है कि आप अपना गुस्सा प्रकट करने के लिए सांकेतिक तरीकों का इस्तेमाल करिए और सरकार की भी ये प्राथमिक जिम्मेदारी डॉक्टरों के लिए, स्वास्थ्य कर्मियों के लिए एक सेफ एनवायरनमेंट अस्पतालों में प्रोवाइड करने की है।
ଭୁବନେଶ୍ୱର ଏମ୍ସରେ ଡାକ୍ତର କରିଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଓ ସିନିୟର ରେସିଡେଣ୍ଟ ଡାକ୍ତରମାନେ କରିଛନ୍ତି ଧର୍ମଘଟ। ଆନ୍ଦୋଳନକୁ ସମର୍ଥନ କରିଛି ଏମ୍ସ ମେଡିକାଲ କଲେଜ ଛାତ୍ର ସଂଘ। ଓପିଡି ଏବଂ ଜରୁରୀକାଳୀନ ସେବା ଜାରି ରହିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲର ଡାକ୍ତରମାନେ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ଘଟଣାର ତୀବ୍ର ପ୍ରତିବାଦ କରି ସିଟି ହସ୍ପିଟାଲର ସବୁ ଡାକ୍ତର କଳା ବ୍ୟାଜ୍ ପରିଧାନ କରିଥିଲେ। ଡାକ୍ତରଙ୍କୁ ସୁରକ୍ଷା ପ୍ରଦାନ, one pay one rank, anti atrocity bill ସର୍ବଭାରତୀୟ ସ୍ତରରେ ଲାଗୁ କରିବାକୁ ଦାବି କରିଛନ୍ତି।
This is not the first time, এটা প্রথমবার হয়নি, অনেকবার হয়ে গেছে, চরাচর হয়েই যাচ্ছে। ডাক্তারদের উপরে অ্যাসল্ট হয়, ডাক্তাররা এরকম স্ট্রাইক ধরে বা এরকম পিসফুল স্ট্রাইক ধরে, তারপর আমাদেরকে অ্যাসিওরেন্স দেওয়া হয় যে না, আমাদের কাছে সিকিউরিটি আছে, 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 কিন্তু তারপরে কিছু হয় না।
ଯେମିତି OPD ଆଉ IPD, OT, ICU, casualty ଯେମିତି ଚାଲିବା କଥା ଚାଲିଛି। କିଛି ମାତ୍ରାରେ ତ ଡେଫିନେଟଲି ସକାଳ ବେଳେ ଆଫେକ୍ଟ ହେଉଛି, ବଟ୍ ଆମର କୌଣସି ପେସେଣ୍ଟକୁ ଫେରା ହେଇନି ଏପର୍ଯ୍ୟନ୍ତ। ସୋ ଏତେଟା ଆମର କିଛି ଆଫେକ୍ଟ ହେଉନି। ସ୍ୱାସ୍ଥ୍ୟ ସେବା ଯେମିତି ଚାଲିବା କଥା ସେଭଳି ଚାଲିଛି।
ଜେନେରେସନର ଆଗ୍ରେସିଭ୍ ନେଚର ଯେଉଁ ହେଇଛି, ଏଇଟା ତା ଯୋଗୁଁ ଏଇଟା ହେଉଛି। ଆଉ ୟାର ଲସ୍ଟା ଆମେ ଜାଣିପାରୁନି। ୟାର ଲସ୍ଟା ହେଲା, ଆପଣ କେଉଁ ବି ପିଜି ଏଣ୍ଟ୍ରାନ୍ସ ଦେଖିଦିଅନ୍ତୁ, ଟପ୍ 100ରୁ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ ହୁଅନ୍ତୁ କିମ୍ବା ନ୍ୟାସନାଲ୍ ର୍ୟାଙ୍କ ହୁଅନ୍ତୁ, ଟପ୍ 100ରୁ ଯେଉଁମାନେ ମେଡ଼ିସିନ କିମ୍ବା ସର୍ଜରୀ ସବଜେକ୍ଟ ନିଅନ୍ତି, that is decrease, ସେଇଟା କମି ଯାଉଛି। କାହିଁକିନା ଏବେ ଆମେ ପିଜି ଏଣ୍ଟ୍ରାନ୍ସ ଦେଉଛୁ, ଆମେ ସେଫ୍ ଦେଖୁଛୁ, ଆମେ ରେଡ଼ିଓଲୋଜି ନେଉଛୁ, ଅର୍ଥୋପେଡ଼ିକ୍ ନେଉଛୁ, ସ୍କିନ୍ ନେଉଛୁ, ବଟ୍ ମେଡ଼ିସିନ ଆଉ ସର୍ଜରୀ ଆମେ ନେଉନୁ। କାହିଁକିନା ଏଇ ଘଟଣା ଯୋଗୁଁ ଏମିତି ଏଇଟା ହେଉଛି।
ଡାକ୍ତରମାନଙ୍କ ଉପରେ ଆଟ୍ରୋସିଟି ବଢ଼ି ବଢ଼ି ଚାଲିଛି, ବାରମ୍ବାର ମରଣାନ୍ତକ ଆକ୍ରମଣ ହେଉଛି ଏବଂ ବର୍ତ୍ତମାନ ଯେଉଁଟା ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଆକ୍ରମଣ ହେଲା, ଯେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼ୁଛନ୍ତି ଯେଉଁ ଡାକ୍ତର ଏବଂ ଆମ ଡାକ୍ତର ବନ୍ଧୁମାନେ ପ୍ରତିଦିନ ଏମିତି ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ କଳା ବ୍ୟାଜ୍ ପରିଧାନ କରି ତାର ପ୍ରତିବାଦ କରୁଛୁ।
କଟକ ବଡ଼ ମେଡିକାଲରେ ଡାକ୍ତରମାନେ ଗୁରୁବାର ବସିଥିଲେ ଧର୍ମଘଟରେ। ପଶ୍ଚିମବଙ୍ଗ ଘଟଣାକୁ ପ୍ରତିବାଦ କରିବା ସହ ସୁରକ୍ଷା ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।